ଓଡ଼ିଶା କୃଷକ ସଭା ତରଫରୁ ବିଦ୍ୟୁତ୍ ଘରୋଇ କରଣ ପ୍ରତ୍ୟାହାର ଦାବିରେ ବ୍ଲକ ଅଫିସ ଆଗରେ ଗଣଧାରଣା। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଟିପିସିଓଡିଏଲ୍ ଅଫିସ ଟାଙ୍ଗୀ ସମ୍ମୁଖରେ ଓଡ଼ିଶା କୃଷକ ସଭା ତରଫରୁ ବିଦ୍ୟୁତ୍ ଘରୋଇ କରଣକୁ ପ୍ରତ୍ୟାହାର କରିବା ଏବଂ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ଦାବିରେ ଗଣଧାରଣା ଦିଆଯାଇଥିଲା। ତା ସହିତ ଆଞ୍ଚଳିକ ସମସ୍ୟାର 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରୁ ବାହାରି ଟିପିସିଓଡିଏଲ୍ ଅଫିସ ଆଗରେ ପହଞ୍ଚିଥିଲେ। ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ସମ୍ପାଦକ ରମେଶ ବେହେରା ନେତୃତ୍ୱ ନେଇଥିଲେ। ଏହି ଓଡ଼ିଶା କୃଷକ ସଭା ଡମ୍ବୁରୁଧର ସାହୁ, ବିଷ୍ଣୁ ବେହେରା, ଚନ୍ଦନ ମୋହନ ମାଝୀ, ରାଜେନ୍ଦ୍ର ବଙ୍ଗରା, ରସିକ କୁଇକଲ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।